ସେତେବେଳେ କ'ଣ ହେବ ନା, ଆମ ଆଖପାଖ ଲୋକ, ବନ୍ଧୁବାନ୍ଧବ, ନିଜ ଘରେ ବି ଲୋକ ବାହାରନ୍ତି, ପ୍ରାୟତଃ ଲୋକ ଅଛନ୍ତି। ତୁମେ ଯେତେବେଳେ ଭିଡ଼ିଓ କରିବ, ସେତେବେଳେ ସେମାନେ ତୁମକୁ ମାନେ ପୁରା ଛିଚାକର କରି କହିବେ, କ'ଣ ତୁ ଭିଡ଼ିଓ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ନାଟକ, ଟାଇମ୍ ପାସ୍, ଫାଲତୁ, ମାନେ ଯାହାର କାମ ଧନ୍ଦା ନାହିଁ। ଦେଖ, ଯେତେବେଳେ ଲକଡାଉନ୍ ହେଇଥିଲା, 2020 ମସିହା ଯେତେବେଳେ ପ୍ରଥମ ଲକଡାଉନ୍ ହେଇଥିଲା, ସେତେବେଳେ ପୁରା ହାହାକାର, ମାନେ ଲୋକ ଖାଇବାକୁ ବି ପାଇନଥିଲେ, ବହୁତ ପ୍ରୋବ୍ଲେମର ସାମ୍ନା କରିଥିଲେ। ଦେଖ, 20 ମସିହାରେ ଯେଉଁମାନେ ବ୍ଲଗିଂ ଆରମ୍ଭ କରିଥିଲେ, ବର୍ତ୍ତମାନ ଟାଇମ୍ରେ ସକ୍ସେସଫୁଲ୍ ସେମାନେ ହେଇସାରିଛନ୍ତି। କାହିଁକି ନା 20 26 ଡିଫରେନ୍ସ 6 ବର୍ଷ। 6 ବର୍ଷ ଭିତରେ ସେମାନଙ୍କ ଲାଇଫଟା ପୁରା ଚେଞ୍ଜ ହେଇସାରିଲାଣି। ସେଥିପାଇଁ ଏବେ ସମୟ ଅଛି ଆଉ 2026 ତ ସରିନି। ସେଥିପାଇଁ ଏବେଠୁ ଗୋଟେ ନିଷ୍ଠାର ସହିତ ଯିଏ ଚିନ୍ତା କରିବ କି ନାଇଁ, ମୋତେ ଏକ୍ସଟ୍ରା କିଛି ଇନକମ୍ କରିବା ମୋର ନିଜେ ଆଦେହରେ ବହୁତ ଫ୍ୟୁଚର୍ ଅଛି, ଲୋକ ଫ୍ୟୁଚର୍ ଗଢ଼ୁଛନ୍ତି ବି ହେଲା। ଆଉ ଇଏ ଗୋଟେ ପ୍ୟାସିଭ୍ ଇନକମ୍ କହିଲେ ଚଳେ। ବର୍ଷ ପରେ ଆସୁ, କିଛି ଟେନସନ୍ ନାହିଁ, କିନ୍ତୁ ଆସିବ, ନିହାତି ଆସିବ, କିନ୍ତୁ ସେତିକି ଷ୍ଟ୍ରଗଲ୍ କରିବା ଦରକାର, ଷ୍ଟ୍ରଗଲ୍। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ତ ସାଙ୍ଗମାନେ, ଆମେ ବି ବହୁତ ଭଲ ଅଛୁ। ଆଉ ଭିଡ଼ିଓଟା ଆଜି ଷ୍ଟାର୍ଟ ହେଲା, ଟିକେ ମାନେ ଏମିତି କରିବାର ନଥିଲା, କଲି, ଗୋଟେ କାରଣ ଅଛି। ଚାଲ, ସେ କାରଣ ଉପରେ କ'ଣ କଥା ହେବା, ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଯେଉଁ ଟାଇମ୍ ଚାଲିଛି, ଠିକ୍ ଅଛି, 2026 ଚାଲିଛି, ଲୋକମାନେ କିଏ କ'ଣ କାମ କରୁଛନ୍ତି ତା ଠିକ୍ ଠିକଣା ନାହିଁ। କିଏ ଜବ୍ କରୁଛି, କିଏ ଲେବର କାମ କରୁଛନ୍ତି, କାହାର ଦୋକାନ ଅଛି, ଆଉ କିଏ ଧର କଣ୍ଟ୍ରାକ୍ଟ କାମ କରୁଛନ୍ତି। ମୋର ବି ସେଇ ଟାଇପ୍ର କିଛି କାମ। ଗୋଟେ ଜିନିଷ ଆମେ ଦେଖିବା, ଯେତେବେଳେ ଲକଡାଉନ୍ ହେଇଥିଲା, 2020 ମସିହା ଯେତେବେଳେ ପ୍ରଥମ ଲକଡାଉନ୍ ହେଇଥିଲା, ସେତେବେଳେ ପୁରା ହାହାକାର, ମାନେ ଲୋକ ଖାଇବାକୁ ବି ପାଇନଥିଲେ, ବହୁତ ପ୍ରୋବ୍ଲେମର ସାମ୍ନା କରିଥିଲେ। ଆଉ ସେତେବେଳେ ପ୍ରାୟତଃ ଲୋକ ଥିଲେ ଯିଏକି ଭିଡ଼ିଓ କରିବା ଆରମ୍ଭ କରିଥିଲେ, ମାନେ ସୋସିଆଲ ମିଡ଼ିଆରେ। ମୁଁ ସୋସିଆଲ ମିଡ଼ିଆ କଥା କହୁଛି। ସୋସିଆଲ ମିଡ଼ିଆରେ ସେମାନେ ବ୍ଲଗିଂ କ'ଣ ଜାଣିନଥିଲେ। ଘରେ ରହିଲା ମାନେ ଲକଡାଉନ୍ ଯେହେତୁ ସମସ୍ତେ ଘରେ ରହିଲେ, ଭିଡ଼ିଓ ଦେଖିଲେ, ସେଇଠୁ ଜାଣିଲେ ଯେ ବ୍ଲଗିଂ କ'ଣ, ଠିକ୍ ଅଛି। ସେଇଠୁ ବ୍ଲଗିଂ ଆରମ୍ଭ କରିକି 2020 ମସିହାରେ, ଦେଖ, 20 ମସିହାରେ ଯେଉଁମାନେ ବ୍ଲଗିଂ ଆରମ୍ଭ କରିଥିଲେ, ବର୍ତ୍ତମାନ ଟାଇମ୍ରେ ସକ୍ସେସଫୁଲ୍ ସେମାନେ ହେଇସାରିଛନ୍ତି। କାହିଁକି ନା 20 26 ଡିଫରେନ୍ସ 6 ବର୍ଷ। 6 ବର୍ଷ ଭିତରେ ସେମାନଙ୍କ ଲାଇଫଟା ପୁରା ଚେଞ୍ଜ ହେଇସାରିଲାଣି। ସେଇ ଲକଡାଉନରେ ସିଏ ବି ଥିଲେ, ସେଇ ଲକଡାଉନରେ ମୁଁ ବି ଥିଲି, ସେଇ ଲକଡାଉନରେ ତୁମମାନେ ବି ଥିଲ ଆଉ ଏବେ ବି ଅଛ। ଏବେ ତୁମମାନେ ଦେଖୁଥିବ, ଓଡ଼ିଶାରେ ପ୍ରାୟତଃ ଯେଉଁ ସବୁ କ୍ରିଏଟର୍ ଅଛନ୍ତି, ସେମାନେ ସବୁ ଅଲରେଡ଼ି କ'ଣ ଗୋଟେ ଷ୍ଟେବୁଲରେ ଅଛନ୍ତି, ତାଙ୍କର ଲାଇଫ୍ ଚେଞ୍ଜ ହେଇସାରିଲାଣି, ଇନକମ୍ ସେଡ୍ୟୁଲ୍ ତାଙ୍କର ହେଇସାରିଲାଣି। ସେଇ ଜିନିଷଟାକୁ ଯଦି ଆମେ ସେତେବେଳେ ଭାବିଥାନ୍ତେ, ହେଲା, ଯଦି ସେତେବେଳେ ଭାବିଥାନ୍ତେ, ତାହେଲେ ଏବେ ସେଭଳିଆ ସମୟକୁ ଆମେ ଦେଖିନଥାନ୍ତୁ, ଠିକ୍ ଅଛି। ମାନେ ବର୍ତ୍ତମାନ ଯେଉଁ ସମୟଟା ଚାଲିଛି, 2026 ମସିହାରେ ସବୁ ରେଟ୍ ବଢ଼ୁଛି, ରେଟ୍ ବଢ଼ୁଛି, କିନ୍ତୁ ତା ସାଙ୍ଗରେ ଲୋକଙ୍କର କ'ଣ ଇନକମ୍ କମୁଛି, ଠିକ୍ ଅଛି। ସେଥିପାଇଁ ଏବେ ସମୟ ଅଛି ଆଉ 2026 ତ ସରିନି। ସେଥିପାଇଁ ଏବେଠୁ ଗୋଟେ ନିଷ୍ଠାର ସହିତ ଯିଏ ଚିନ୍ତା କରିବ କି ନାଇଁ, ମୋତେ ଏକ୍ସଟ୍ରା କିଛି ଇନକମ୍ କରିବା ମୋର ନିହାତି ଦରକାର, ଠିକ୍ ଅଛି। ଗୋଟେ ମାତ୍ର ମାନେ ବାଟ ଯିଏକି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ବ୍ଲଗିଂ କରିବା ଷ୍ଟାର୍ଟ କର। ଷ୍ଟାର୍ଟ କଲେ ଅଟୋମେଟିକାଲି ତୁମର ଭିଡ଼ିଓ ଧୀରେ ଧୀରେ ଗ୍ରୋଥ୍ କରିବ। କିନ୍ତୁ ଡେଲି କରିବା ଦରକାର। ଆମେ ଯେମିତି ଡେଲି ଖାଉଛୁ, ଡେଲି ମାନେ କାମ କରୁଛୁ, ବା ସେଇଭଳିଆ ଡେଲି ଆ ଦେହରେ ବି କାମ ଦରକାର। କ'ଣ କିଛି ନାହିଁ, 2 ଘଣ୍ଟା ଟାଇମ୍ ଦେବ, ଆରାମସେ ହେଇଗଲା। ଦିନମାନ ଛୋଟ ଛୋଟ କ୍ଲିପ୍ ତୁମେ ରେକର୍ଡ଼ କରିବ, ତାପରେ ତୁମେ ଆ ଦେହରେ ଅପଲୋଡ଼ ମାରିଦେବ। ଅପଲୋଡ଼ ମାରିଲା ପରେ ତାପରେ ତୁମେ କ'ଣ ଭୁଲିଗଲ କି ଭିଡ଼ିଓ ଅପଲୋଡ଼ କରିଛି ମୁଁ ବୋଲି? ଭୁଲିଯିବା ଦରକାର। ଏମିତି ବାରମ୍ବାର ଦେଖିଲା ମାନେ ପ୍ରୋବ୍ଲେମ୍, କାହିଁକିନା ଦେଖିବ ମାନେ ଭ୍ୟୁ ଆସୁନଥିବ, ଡିମୋଟିଭେଟ୍ ହେଇଯିବ, ଦେଖିବନି, ଭୁଲିଯିବ ଯେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତାପରେ ଦେଖିବ କେଉଁ ରକମ ଭ୍ୟୁ ଆସିବ। ତାପରେ ଆଉ ଗୋଟେ କଥା, ଯେତେବେଳେ ଆମେ ଭିଡ଼ିଓ କରିବା ଷ୍ଟାର୍ଟ କରିବା, ହେଲା, ସେତେବେଳେ କ'ଣ ହେବ ନା, ଆମ ଆଖପାଖ ଲୋକ, ବନ୍ଧୁବାନ୍ଧବ, ନିଜ ଘରେ ବି ଲୋକ ବାହାରନ୍ତି, ପ୍ରାୟତଃ ଲୋକ ଅଛନ୍ତି। ତୁମେ ଯେତେବେଳେ ଭିଡ଼ିଓ କରିବ, ସେତେବେଳେ ସେମାନେ ତୁମକୁ ମାନେ ପୁରା ଛିଚାକର କରି କହିବେ, କ'ଣ ତୁ ଭିଡ଼ିଓ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ନାଟକ, ଟାଇମ୍ ପାସ୍, ଫାଲତୁ, ମାନେ ଯାହାର କାମ ଧନ୍ଦା ନାହିଁ। ଦେଖ, ତମେ ତମ କାମ କରୁଛ, ଏଇଟା ଅଲଗା କଥା। ତମେ ତମ କାମ କରୁଛ, ତମେ ଜାଣିଛ ମୁଁ କେଉଁ କାମ କରୁଛି। କିନ୍ତୁ ଆ ଦେହରେ ଯେଉଁ କାମ କରୁଛ, କାହାକୁ ଜଣେଇବନି। ଧର ଯିଏ ପଚାରିବାରେ କ'ଣ ଭିଡ଼ିଓ କରୁଛୁ, ଟାଇମ୍ ପାସ୍ରେ କରିଦେଉଛି, ଅପଲୋଡ଼ ମାରିଦେଉଛି, ଫ୍ୟୁଚରରେ ମୁଁ ଭିଡ଼ିଓଟା ଦେଖିବି, ମୋତେ ଖୁସି ଲାଗିବ, ଏଇଭଳିଆ କହିଲେ ସେମାନଙ୍କ ମାଇଣ୍ଡ ତଥାପି ସେଇଥିରେ ଚାଲିବ କି ନାଇଁ, ତମକୁ କହିବେ କି ନାଇଁ, ତୁ ପଇସା ଚକ୍କରରେ କ'ଣ। ଆଜିକାଲି ୟୁଟ୍ୟୁବରେ ତ ସମସ୍ତେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅର୍ଣ୍ଣିଂ କରୁଛନ୍ତି, ସେ ସେଇଆକୁ ନେଇକିରି ଆକ୍ଷେପ କରି ତମକୁ।
କହିବେ, କିନ୍ତୁ କେବେ ବି ଶୁଣିବନି, ଯେତେ ଯିଏ ଯାହା କହୁ ପଛେ। ଲକଡାଉନ୍ ଟାଇମ୍ରେ କ'ଣ ସମସ୍ତେ ଘରେ ବସିଥିଲେ, ସେତେବେଳେ ବନ୍ଧୁବାନ୍ଧବ ଆମ ଘରକୁ ଆସିପାରୁନଥିଲେ। ଯିଏ ସବୁ ଭିଡ଼ିଓ କରୁଥିଲେ, ସେମାନେ ସବୁ ଗ୍ରୋଥ୍ କରିଯାଇଛନ୍ତି। ଗ୍ରୋଥ୍ କଲା ପରେ ବନ୍ଧୁବାନ୍ଧବ ଜାଣିଲେ, ହଁ, ଏଇଥିରୁ ପଇସା ମିଳୁଛି। କିନ୍ତୁ ବର୍ତ୍ତମାନ ବି ଯେଉଁ ଲୋକ ଅଛନ୍ତି, ଜାଣିଛନ୍ତି, ତଥାପି ସେମାନେ ମାନେ ବହୁତ ମାନେ ଗୋଡ଼ ଘୋଷାରି ବି କହିଲେ ଚଳେ। ଆଉ ମାନେ ପାଖାପାଖି ଭିଡ଼ିଓ ଆମର ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓଟା ବର୍ତ୍ତମାନ ଦେଖୁଛ, ଏଇଟା ଦେଖିବ ସେ ଚ୍ୟାନେଲଟା କେବେଠୁ ଖୋଲା ହେଇଛି, ପାଖାପାଖି 2023 କି 22 ମସିହାରୁ ହେଲା। ସେତେବେଳୁ ଭିଡ଼ିଓ ପଡ଼ିଛି। ଆଉ ଗୋଟେ ଗୋଟେ ଭିଡ଼ିଓ ପୁରା ବଢ଼ିଆ ଭ୍ୟୁ ଆସୁଥିଲା, 24,000 25,000 ଭ୍ୟୁ ଆସୁଥିଲା ସେତେବେଳେ ଷ୍ଟାର୍ଟିଂରେ। କିନ୍ତୁ ଏମିତି କିଛି ସମୟ ଆସିଲା ଯେଉଁଟାକି ମୁଁ ପୁଣି ଭିଡ଼ିଓ କରିବା ବନ୍ଦ କରିଦେଲି। କାହିଁକି ନା ଫୋନ୍ ଇସ୍ୟୁସ୍ ଆସିଗଲା, ଆଉ କେତେ ପ୍ରକାର କ'ଣ ପ୍ରୋବ୍ଲେମ୍ ରହିଲା, ସେଥିପାଇଁ ମୁଁ ଭିଡ଼ିଓଟାକୁ ବନ୍ଦ କରିଦେଲି କରିବା। ତାପରେ ବୁଝିପାରିଲି ଯେ ଯଦି ମୁଁ ଏତେ ପ୍ରୋବ୍ଲେମ୍ରେ ଥାଇକିରି ଗୋଟେ ବାହାନା କରିବି କି ନାଇଁ ମୁଁ ଭିଡ଼ିଓ କରିପାରୁନି, ପ୍ରୋବ୍ଲେମ୍ ଅଛି ବୋଲିକି, ତାହେଲେ ମୁଁ ଆଗକୁ କିଛି କରିପାରିବି। ସେଥିପାଇଁ ଏବେ ଗୋଟେ ଜିନିଷ କ'ଣ, ପୁରା ନିଷ୍ଠାର ସହିତ ଭିଡ଼ିଓ ରେଗୁଲାର ମୁଁ ଅପଲୋଡ଼ କରିବି। କାହିଁକିନା ମୁଁ ଜାଣିଛି ଆ ଦେହରେ ବହୁତ ଫ୍ୟୁଚର୍ ଅଛି, ଲୋକ ଫ୍ୟୁଚର୍ ଗଢ଼ୁଛନ୍ତି ବି ହେଲା। ଆଉ ଇଏ ଗୋଟେ ପ୍ୟାସିଭ୍ ଇନକମ୍ କହିଲେ ଚଳେ। ବର୍ଷ ପରେ ଆସୁ, କିଛି ଟେନସନ୍ ନାହିଁ, କିନ୍ତୁ ଆସିବ, ନିହାତି ଆସିବ। କିନ୍ତୁ ସେତିକି ଷ୍ଟ୍ରଗଲ୍ କରିବା ଦରକାର। ଷ୍ଟ୍ରଗଲ୍ ନ କଲେ କିଛି ମିଳିବନି। ତୁମେ ଯେମିତି ଯାଉଛ, 8 ଘଣ୍ଟା ଖଟୁଛ ବାହାରେ, ୟା ଦେହରେ ବି ସେଇଭଳିଆ ଦିନକୁ 2 ଘଣ୍ଟା, ଦିନକୁ 2 ଘଣ୍ଟା ଦେବ। ଯଦି ଅଧିକା ଦେବ ତ ଆହୁରି ଭଲ, ଠିକ୍ ଅଛି। ଦିନକୁ 2 ଘଣ୍ଟା ଯଦି ଜଣେ ଦେଇପାରିବ ଆ ଦେହରେ, ସମୟ ତ ପୁରା 24 ଘଣ୍ଟା ଜଣଙ୍କ ହାତରେ ରହୁଛି। 8 ଘଣ୍ଟା ଖଟିଲେ ଆଉ ଯେଉଁ ରହିଲା 16 ଘଣ୍ଟା ସେ କ'ଣ କରିବ? ଫାଲତୁରେ ସେ ସମୟ ନଷ୍ଟ। ତା ଦେହରୁ 2 ଘଣ୍ଟା ଯଦି ଏଥିରେ ଦେବ, ମାନେ ମୋ କହିବା ହିସାବରେ 2 ଘଣ୍ଟା, ଅଧିକା ବି ଦେଲେ ବି ଆହୁରି ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଫାଷ୍ଟ ଫାଷ୍ଟ ତାକୁ ଫୁଲ୍ ଟାଇମ୍ କରିବନି। ଧୀରେ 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 ଯେତେବେଳେ ତୁମର ଅଭ୍ୟାସ ହେଇଯିବ, ଡେଭଲପ୍ କରିବ, ତାପରେ ଯାଇକରି ଫୁଲ୍ ଟାଇମ୍ କରିବ, ତାହେଲେ ଭଲ ଲାଗିବ ହେଲା। ସକ୍ସେସ୍ ସେଥିରେ ନିହାତି ଅଛି। ସେଥିପାଇଁ ମୁଁ ଏବେ ବି ସମସ୍ତଙ୍କୁ କହୁଛି, ଆଉ ୟୁଟ୍ୟୁବ୍ ବୋଲି ଗୋଟେ ଜିନିଷ, ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ହେଲା, ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା, ଯଦି ପାରିବ ଆ ଦେହରେ ପର୍ ଡେ ଆଟାଚ୍ ରୁହ। ଆକୁ ତାକୁ ଦେଖିବା ଅପେକ୍ଷା ନିଜେ ଭିଡ଼ିଓ ଅପଲୋଡ଼ କର, ସବୁଠୁ ଭଲ। ପ୍ରାୟତଃ ମୁଁ ଦେଖୁଛି ଓଡ଼ିଶାରେ ଯେଉଁ କ୍ରିଏଟର୍ ମାନେ ଅଛନ୍ତି, ମାନେ ସେମାନେ ସମୟ ଥିଲା ସାଇକେଲ ଚଲାଉଥିଲେ ହେଲା, ବର୍ତ୍ତମାନ ସେମାନେ କାର୍ ଧରିଲେଣି। ଆଉ ପ୍ରାୟତଃ ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କର ଟିକେ ଅହଙ୍କାର ବଢ଼ିଯାଇଛି, ଗର୍ବ ଅହଙ୍କାର ଅଛି। ଏଇଟା ତ ନିହାତି ହେବ, ପଇସା ହେଲା ମାନେ ଅଟୋମେଟିକ୍ ଗର୍ବ ଅହଙ୍କାର ବଢ଼ିବ। ସେଇଟା ତ ଅଟୋମେଟିକ୍ ସମସ୍ତଙ୍କର ମଣିଷ ନ ପାଇଁ ଏ ପ୍ରକୃତି ରହିବା କଥା ହିଁ ରହିବ, ଠିକ୍ ଅଛି। ସେଥିପାଇଁ ସେଇମାନଙ୍କୁ ଦେଖ ଉଦାହରଣ ହେଲା। ଯଦି ତମେ ତାଙ୍କ ଭିଡ଼ିଓ ଦେଖୁଛ, ଯଦି ତମେ ତାଙ୍କ ଭିଡ଼ିଓ ଦେଖୁଛ, ତାଙ୍କ ଭଳିଆ ଭିଡ଼ିଓ ତମେ କାହିଁକି କରିପାରିବନି? ନିହାତି କରିପାରିବ। ଚେଷ୍ଟା କର ତାଙ୍କରି ଭଳିଆ ଭିଡ଼ିଓ କରିବା ପାଇଁ, ତାଙ୍କରି ଜାଗାରେ ତମେ ଠିଆ ହେବା ପାଇଁ। ଆଉ ତାଙ୍କୁ ଦେଖିକି ତାଙ୍କ ସାଙ୍ଗରେ ଫଟୋ ଉଠେଇବ, ତାଙ୍କୁ କମେଣ୍ଟ କରିବ କି ଆମେ ଦେଖା କରିବାକୁ ଚାହୁଁଛୁ। ପ୍ରାୟତଃ କ୍ରିଏଟର ଯେଉଁମାନେ ନୂଆ କ୍ରିଏଟର ଅଛନ୍ତି, ବଡ଼ ବଡ଼ କ୍ରିଏଟର ମାନଙ୍କ କତିକି ଯାଆନ୍ତି। ମୋ ହିସାବରେ ଯିବା କଥା ନୁହଁ, ମୋ ହିସାବରେ ଯିବା କଥା ନୁହଁ। କାହିଁକି ନା ବଡ଼ ବଡ଼ କ୍ରିଏଟର ମାନଙ୍କ କତିକି ତୁମେ ଯଦି ଯିବ, ତୁମର କ'ଣ ଲାଭ? ହଁ, ତାଙ୍କ କତିକି ଗଲ, ଗୋଟେ ଭିଡ଼ିଓ କରିଦେଲ, 1000 2000 ଫଲୋଅର୍ ନହେଲେ ସବସ୍କ୍ରାଇବର ତୁମର ବଢ଼ିଯିବେ, ତାପରେ ଆଉ ବଢ଼ିବେନି। ସେଥିପାଇଁ ନିଜେ କଷ୍ଟ କର, ନିଜେ ତାଙ୍କ ଭଳିଆ ହୁଅ, ତାହେଲେ ଭଲ ଲାଗିବ। ବାସ୍, ମୁଁ ବି ସେଇଭଳିଆ, ମୋର କାହା କତିକି ଯିବାର ନାହିଁ। ମୁଁ ନିଜେ ଷ୍ଟାର୍ଟ କରିବି, ନିଜେ କଷ୍ଟ କରିବି, ତାପରେ ଯାହା ହେବା କଥା ହେବ ହେଲା। ସେଥିପାଇଁ ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ଆଗକୁ ଯିବାକୁ ଚାହେଁ। ତମମାନଙ୍କ ମନରେ କ'ଣ ଅଛି, ମୋତେ ସେଇଟା ଟିକେ କମେଣ୍ଟ କରି କହିବ, ଠିକ୍ ଅଛି। ତ ସାଙ୍ଗମାନେ, ତ ମୋର ଏଇଭଳିଆ କିଛି ଥିଲା କହିବାରେ। ଆଉ ତମମାନେ ଯଦି କଥାଟା ଟିକେ ଭଲ ଲାଗିଥିବ, ଯଦି ହୃଦୟ ଟିକେ ଛୁଇଁଥିବ, ତାହେଲେ ଭିଡ଼ିଓ ଉପରେ ଗୋଟେ ଲାଇକ୍ କରିବ, ଗୋଟେ ଭଲ କମେଣ୍ଟ କରିବ, ଆଗକୁ କେଉଁ କେଉଁ କ୍ୟାଟେଗୋରୀର ମାନେ ଭିଡ଼ିଓ କରିବା। ଲାଇଫ୍ରେ ତ ବହୁତ କିଛି ଅଛି କହିବା ପାଇଁ, କହିବା ଧୀରେ ଧୀରେ। କିନ୍ତୁ ତୁମମାନେ ଏଇ ଭିଡ଼ିଓ ଉପରେ ଯଦି ଭଲ କମେଣ୍ଟ କଲ, ତାହେଲେ ଆଗକୁ ଭଲ ଭଲ ସେୟାର ମୁଁ କରିବି, ମାନେ ନିଜ ବିଷୟରେ ହଉ, ମାନେ ମଣିଷ କେଉଁ ଭଳିଆ ତାଙ୍କ ବିଷୟରେ ହଉ, ସବୁ ଭିଡ଼ିଓ ସେୟାର କରିବି। ଦେଖିବା ଏଇ ଭିଡ଼ିଓ ଉପରେ ତୁମମାନଙ୍କର କେତେ କମେଣ୍ଟ ଆସୁଛି। ଯଦି ଭଲ ଲାଗିଥିବ କମେଣ୍ଟ କରିବ, ଲାଇକ୍ କରିବ, ଯଦି ପାରିବ ସେୟାର ବି କରିଦେବ। ଆଉ ଭୁଲିବନି, ସବସ୍କ୍ରାଇବ୍ ନିହାତି କରିବ ହେଲା। ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭେଟ୍ ମିଳିବ, ମୁଁ ଆଉ ଟିକେ ଭଲ ଭଲ ଭିଡ଼ିଓ କରିବି। ସେଥିପାଇଁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଠିକ୍ ଅଛି। ତାହେଲେ ରହିଲି, ଜୟ ଜଗନ୍ନାଥ।